ଭଦ୍ରକରେ ଖୋଲିଲା ଶ୍ରୀକାନ୍ତ ଟିଭିଏସ୍ ସୋରୁମ୍। ଯାତାୟାତର ସୁବିଧା ନିମନ୍ତେ ଏବେ ବାଇକ୍ର ବହୁଳ ବ୍ୟବହାର ପରିଲକ୍ଷିତ ହୋଇଥିବା ବେଳେ ଇ ବାଇକ୍ର ଚାହିଦା ଅଧିକ ବୃଦ୍ଧି ପାଇଛି। ବିଶେଷ କରି ଭଦ୍ରକ ଭଳି ଏକ ପ୍ରଗତିଶୀଳ ଜିଲ୍ଲାକୁ ଆଖି ଆଗରେ ରଖି ଆଜି ସହରର ଛପୁଲିଆ ନିକଟରେ ଅତ୍ୟାଧୁନିକ ଶ୍ରୀକାନ୍ତ ଟିଭିଏସ୍ ସୋରୁମ୍ ଓ ତାର ସର୍ଭିସ ଷ୍ଟେସନର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ଏଲିନା ସାମନ୍ତରାୟ ଓ ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେଇ ଏହି ଅତ୍ୟାଧୁନିକ ସୋରୁମଟିକୁ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ଏହି ସୋରୁମ୍ ମାଧ୍ୟମରେ ଲୋକମାନେ ସୁବିଧାରେ ଗାଡ଼ି ପାଇପାରିବା ସହ ତାର କାଗଜପତ୍ର କାର୍ଯ୍ୟ ମଧ୍ୟ ସରଳ ହୋଇପାରିବ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଟିମ୍କୁ ମୋ ତରଫରୁ ବହୁତ ଗୁଡ୍ ୱିଶେସ୍, ବେଷ୍ଟ ୱିଶେସ୍ ଦେବି। ଆଉ ଦୁର୍ଗା ପୂଜାର ଏତେ ସୁନ୍ଦର ଗୋଟେ ପର୍ବରେ
ମେସେଜ କ'ଣ ଆପଣଙ୍କର?
ଭଦ୍ରକ ଆସିଛି, ଯେବେ ଯେବେ ଆସିଛି ବହୁତ ଭଲ ପାଇବା ପାଇଛି। ଆଉ ଶ୍ରୀକାନ୍ତ ଟିଭିଏସ୍ର ଏଇ ଯେଉଁ ଗ୍ରାଣ୍ଡ ଓପନିଂ ଆଜି ହେଇଛି ସୋରୁମ୍ର, ସେଥିପାଇଁ ବହୁତ ଶୁଭେଚ୍ଛା ଜଣେଇବି। ଆଇମ୍ ସିଓର ସମସ୍ତଙ୍କୁ ବହୁତ ଭଲ କଷ୍ଟମର ସର୍ଭିସ୍ ସେମାନେ ଦେବେ। ମନପସନ୍ଦର ଗାଡ଼ି ଏଠି ସମସ୍ତେ ଇଜିଲି ପାଇପାରିବେ। ପ୍ରୋସେସ୍ ତା ଯେଉଁ ବୁକିଂର ଯେଉଁ ପ୍ରୋସେସ୍ ଥାଏ, ସେଟା ବହୁତ ଇଜି ହେବ। ତେଣୁ ଆଉ କାହାକୁ ବାହାରକୁ ଯିବାକୁ ପଡ଼ିବନି। ଏକଦମ ଘର ପାଖରେ ହିଁ ଗୋଟେ ବହୁତ ଭଲ ସୋରୁମ୍କୁ ଆସିକି ନିଜ ମନପସନ୍ଦର ଗାଡ଼ି ନେଇପାରିବେ।
ଆପଣ ପରିଚୟ ଟିକେ ଦେବେ।
ଆଉ ମୁଁ ଶ୍ରୀକାନ୍ତ ପାଢ଼ୀ, ଶ୍ରୀକାନ୍ତ ଟିଭିଏସ୍ର ମ୍ୟାନେଜିଂ ଡାଇରେକ୍ଟର।
ଆପଣଙ୍କର ଯେଉଁ ଗୋଟେ ଭଦ୍ରକରେ ଗୋଟେ ଅତ୍ୟାଧୁନିକ ସୋରୁମ୍ ଉଦ୍ଘାଟନ ହେଲା, ଲୋକଙ୍କର ଆବଶ୍ୟକତା ଅବଶ୍ୟ ଥିଲା।
ଆଜ୍ଞା।
ଏ ସମ୍ପର୍କରେ ଆପଣ କ'ଣ କହିବେ?
କେଉଁ ବିଷୟରେ?
ଯେଉଁ ଓପନିଂ ହେଲା ଆପଣଙ୍କର ସୋରୁମ୍ ବିଷୟରେ କ'ଣ କହିବେ?
ସୋରୁମ୍ ଆମେ ଭଦ୍ରକବାସୀଙ୍କ ପାଇଁ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଭରିପୁର ଆଉ ଆପଣଙ୍କର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ, ଲାଟେଷ୍ଟ ଟେକ୍ନୋଲୋଜିରେ ଆମର ୱାର୍କସପ୍ ଅଛି। ସବୁ ଗାଡ଼ିକି ଆମେ ଏଠି ସର୍ଭିସ୍ ଦେଇପାରିବୁ, ହାଇ ଏଣ୍ଡଠୁ ଆରମ୍ଭ କରି ଛୋଟ ଗାଡ଼ି ପର୍ଯ୍ୟନ୍ତ। ଟୋଟାଲ୍ ଅଟୋମେଟେଡ଼ ୱାର୍କସପ୍। ଏଠି ବେଟର୍ ସର୍ଭିସ୍ ମୁଁ ଭାବୁଛି ଆମେ ଦେଇପାରିବୁ, ସନ୍ତୁଷ୍ଟ କରିପାରିବୁ ଆମର ଗ୍ରାହକମାନଙ୍କୁ। ଆଉ ବାକି ସୋରୁମ୍ରେ ଆମର ପ୍ରତ୍ୟେକ ମଡ଼େଲ୍ ଆଭେଲେବୁଲ୍ ଅଛି, ବହୁତ କଲର୍ ଆଭେଲେବୁଲ୍ ଅଛି। ଆମେ ଚେଷ୍ଟା କରିବୁ 100% କଷ୍ଟମର ସାଟିସ୍ଫାକ୍ସନ୍ ଦେବା ପାଇଁ।
ଇ ବାଇକ୍ ଉପରେ ଆପଣ କ'ଣ?
ଇ ବାଇକ୍ ଏବେ actually within 7 to 10 days ଭିତରେ ଆମ ପାଖରେ ସବୁ ଭେରାଇଟି ଆଭେଲେବୁଲ୍ ହେଇଯିବ। ତ ଇ ବାଇକ୍ ଆସିଲା ପରେ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିପାରିବି।
ଫାଇନାନ୍ସ କେମିତି କ'ଣ ଆପଣଙ୍କର?
ଆମ ପାଖରେ ବହୁତ ଗୁଡ଼ିଏ ଫାଇନାନ୍ସ ସଂସ୍ଥା ଆମ ସୋରୁମ୍ ଭିତରେ ଅଛନ୍ତି, ଇନଭଲ୍ଭ ଅଛନ୍ତି। ଆମ ପ୍ୟାନେଲ୍ ଭିତରେ ଅଛନ୍ତି। 8ଟା 10ଟା ଫାଇନାନ୍ସ କମ୍ପାନୀ ଆମ ସହିତ ଅଲରେଡ଼ି ଆଟାଚ୍ ଅଛନ୍ତି। କଷ୍ଟମରମାନଙ୍କୁ ଫାଇନାନ୍ସ କରିବାର ସୁବିଧା ଇମିଡ଼ିଏଟ୍ ୱିଦିନ୍ 10 ମିନିଟ୍ସ ଭିତରେ ଫାଇନାନ୍ସ ଉପଲବ୍ଧ ହେଇପାରିବ।
ବର୍ତ୍ତମାନର ଦୁର୍ଗାପୂଜା ଓ କାଳୀପୂଜାର ପାର୍ବଣ ଋତୁରେ ସହରରେ ଏଭଳି ଏକ ମନଲୋଭା ସୋରୁମ୍ ନିଶ୍ଚିତ ଭାବେ ଭଦ୍ରକବାସୀଙ୍କୁ ସେମାନଙ୍କର ମନପସନ୍ଦର ବାଇକ୍ ଯୋଗାଇଦେବ ବୋଲି ଉପସ୍ଥିତ କମ୍ପାନୀର କାର୍ଯ୍ୟକର୍ତ୍ତାମାନଙ୍କ ସହ ମାଲିକ ଶ୍ରୀକାନ୍ତ ପାଢ଼ୀ ଉପସ୍ଥିତ ନିମନ୍ତ୍ରିତ ଅତିଥିମାନଙ୍କୁ ସୂଚନା ଦେଇଥିଲେ। ଏହି ଉତ୍ସବରେ ପ୍ରଥମ 10 ଜଣ ବୁକିଂ କଷ୍ଟମରଙ୍କୁ ଅତିଥିମାନେ ଗାଡ଼ି ଚାବି ହସ୍ତାନ୍ତର କରିଥିଲେ।
ଆଜି ଭଦ୍ରକଠାରେ ଏକ ନୂଆ ବାଇକ୍ ସୋରୁମ୍, TVS showroom, ଶ୍ରୀକାନ୍ତ ଟିଭିଏସ୍ର ଉନ୍ମୋଚନ ଅବସରରେ ମୁଁ ଆସିଛି, ତାର ଉଦ୍ଘାଟନ ଅବସରରେ ଆସିଛି ଏବଂ ସେ ଅବସରରେ ନିଶ୍ଚିତ ଭାବରେ ଯିଏ ସୋରୁମ୍ର ଓନର୍ ଅଛନ୍ତି ଶ୍ରୀକାନ୍ତ ବାବୁଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଭଦ୍ରକବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ସେମାନଙ୍କ ପାଇଁ ଆଉ ଗୋଟେ ଅପସନ୍ ଖୋଲିଛି। ବର୍ତ୍ତମାନ ସମସ୍ତଙ୍କୁ ଯିବା ଆସିବା ଗମନାଗମନ ପାଇଁ ବାଇକ୍ ଗୋଟେ ନିତ୍ୟାନ୍ତ ଆବଶ୍ୟକତା ହେଲାଣି, ଇ ବାଇକ୍ର ଅଧିକ ଆବଶ୍ୟକତା ପଡ଼ିଲାଣି ଏବଂ ନିଶ୍ଚିତ ଭାବରେ ଗୋଟେ ଅଧିକ ଅପସନ୍ ସେମାନଙ୍କୁ ମିଳିବ ଏବଂ ଏ ଅବସରରେ ଭଦ୍ରକବାସୀଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା।
କେମିତି କ'ଣ ଟିଭିଏସ୍ କ'ଣ ମେସେଜ?
ଆଜି ଶ୍ରୀକାନ୍ତ ଟିଭିଏସ୍ର ଗୋଟେ ଗ୍ରାଣ୍ଡ ଇନାଗୁରେସନ୍ରେ ଆସିଛି। ଆଜି ଖୁସି ଲାଗୁଛି ଯେ ଭଦ୍ରକକୁ ଆସିକି ପହଞ୍ଚି ପାରିଛି। ପାର୍ବଣର ଆରମ୍ଭ, ଗୋଟେ ସୁନ୍ଦର ପରିବେଶ, ଦୁର୍ଗା ପୂଜାର ଆରମ୍ଭ ଆଜି ଭଦ୍ରକରୁ ହେଉଛି, ଭଦ୍ରକ ଟାଉନରୁ। ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା କରିବି, ଶ୍ରୀକାନ୍ତ ଟିଭିଏସ୍ ଏଇ ଯେଉଁ ସୁନ୍ଦର ସୋରୁମ୍ଟି ଅଛି, ଯେଉଁ ସୁନ୍ଦର ପ୍ରୟାସ, ଭଗବାନ ଏହାକୁ ସଫଳ କରନ୍ତୁ। ଆଉ ଯେଉଁ ସୁନ୍ଦର ମାର୍କେଟରେ ବି ଏଇଟା ଅଛି, ନିଶ୍ଚିତ ଭାବେ ସଫଳ ହେବ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।